अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଳେବେଳେ ଜୀବନରେ ଏମିତି ବି ସମୟ ଆସୁଛି ଯୋଉଟାକି ଘରକୁ ସମୟ ନ ଦେଇକି ଆମକୁ ଅଫିସକୁ ସମୟ ଦେବାକୁ ପଡୁଛି। ତ ଦୁର୍ଭାଗ୍ୟବଶତଃ ଏ ବର୍ଷ ସେମିତି ଟିକେ ସମୟ ପଡ଼ିଗଲା ଯୋଉଥିରେ କି ଆମେ ଆମର ଆନିଭର୍ସରୀ ସେଲିବ୍ରେଟ୍ କରିପାରିନୁ।
ଦୁଇ ମିଡ୍ ନାଇଟ୍ରେ ବି ସେଲିବ୍ରେଟ୍ କରିପାରିଥାନ୍ତେ, 3 ତାରିଖରେ ବି ସେଲିବ୍ରେଟ୍ କରିପାରିଥାନ୍ତେ। କଲେନି?
ଆମେ ଯାଇକି କଲୁ 7 ତାରିଖରେ, ଆଉ ଝଗଡ଼ାରେ ପୁରା ଚାଲିଲୁ।
ଯାହା ବି ହଉ, ଫାଇନାଲି ଆପଣମାନଙ୍କର ଆନିଭର୍ସରୀ ସେଲିବ୍ରେଟ୍ କିଏ କାହାକୁ କ'ଣ ଗିଫ୍ଟ ଦେଲେ?
Celebrate ହେଇଛି।
ଗିଫ୍ଟ ବି ଏବେ ଯାଇ ମିଳିନି।
That is surprise.
ସେଇଟା ବି ପେଣ୍ଡିଂ ଅଛି, ସେଇଟା ବି ସରପ୍ରାଇଜ ରହିଯାଇଛି ଗତ ବର୍ଷ ପାଇଁ।
ଯେ ଆପଣ ଦେଇଛନ୍ତି ନା ନାଇଁ, ନା ଆପଣ ବି ସରପ୍ରାଇଜ ଦଉଛନ୍ତି ଆଜି ଯାଏଁ?
ନାଇଁ ନାଇଁ, ସେ ଦେଇଛି ମତେ ଗିଫ୍ଟ ଦେଇଛି।
କ'ଣ ଦେଇଛନ୍ତି?
ସେ ରିଷ୍ଟ ୱାଚ୍ ଗୋଟେ ଦେଇଛି।
ଟିକେ ଲାଜ ଲାଗନ୍ତା କି ଆପଣଙ୍କୁ ହେଲେ? ହଁ, ରିଷ୍ଟ ୱାଚ୍ ନେଲା ପରେ ବି କିଛି ଦଉନାହାନ୍ତି।
ନାଇଁ, ମୁଁ ତାଙ୍କ ପାଇଁ ରଖିଛି, ସରପ୍ରାଇଜ ରଖିଛି, ଟିକେ ମାନେ ଅଲଗା ଅଛି ତ ସେଇଥିପାଇଁ।
ମାନେ ଏଇ କଥା କହି କହି 3 ବର୍ଷ ହେଇଗଲା। ହଁ? ଆରେ କିଛି ନହେଲେ ଏଇ ପଦଟା ତ କହିପାରିଥାନ୍ତେ, ତମ ପାଇଁ ତ ମୁଁ ଅଛି, ଗିଫ୍ଟ କ'ଣ ହବ?
ସେଇ କଥାରେ ହିଁ ତ 3 ବର୍ଷ ମାନେ ଚାଲିଛି, 15 ବର୍ଷ ହେଇଯିବ ଆମ ରିଲେସନକୁ ଚାଲିଛି।
ତା ମାନେ ଏଇ ଡାଇଲଗଟା ବହୁତ ପୁରୁଣା, ଡେଲି ଛାପି ଦଉଛନ୍ତି।
ହଁ।
ଶୀଘ୍ର ଯୋଉ ସରପ୍ରାଇଜ ଗିଫ୍ଟଟା ରଖିଛନ୍ତି ଶୀଘ୍ର ଦିଅନ୍ତୁ ହେଲା, ନହେଲେ ସେ ଗିଫ୍ଟଟା ଏକ୍ସପାୟରି ହେଇଯିବ।
ନା ନା।
ତ ଏଠି ନିଶ୍ଚୟ ପଚାରିବା ପାଇଁ ଚାହିଁବି, ଯେହେତୁ ପ୍ରେମ ବିବାହ କରିଛନ୍ତି, ପରସ୍ପରକୁ ବହୁତ ଭଲ ଭାବରେ ଜାଣିଥିବେ, ଯେତେବେଳେ ବାହା ହେଇକି ଆମ ଦିଦି ଆପଣଙ୍କ ଘରକୁ ଗଲେ, ତା ପୂର୍ବରୁ ଆପଣଙ୍କର ଗୋଟେ ଭିନ୍ନ ଲାଇଫ୍ ଥିବ ବିଫୋର ମ୍ୟାରେଜ, କ'ଣ ସବୁ ପରିବର୍ତ୍ତନ ଘଟିଲା ସେଇ ବିଷୟରେ କୁହନ୍ତୁ। କେମିତି ଲାଇଫ୍ ଆପଣଙ୍କର ଥିଲା, ଆଫ୍ଟର ମ୍ୟାରେଜ ଆପଣଙ୍କ ଲାଇଫ୍ କ'ଣ ହେଲା ସେ ବିଷୟରେ କିଛି କୁହନ୍ତୁ।
ବିଫୋର ମ୍ୟାରେଜ ତ ମାନେ ଯେହେତୁ ଲଭ୍ ଅଲରେଡ଼ି 10 ବର୍ଷ ହେଲା ମାନେ ଆମେ ରିଲେସନରେ ଥିଲୁ, ତ ଆଫ୍ଟର ମ୍ୟାରେଜ ବି ବହୁତ ସାରା ମାନେ ଆମର ଡେଲି ଲାଇଫଠୁ ଆରମ୍ଭ କରି ଫ୍ୟାମିଲିରେ ବି ଲାଇଫରେ ବହୁତ ସାରା ପରିବର୍ତ୍ତନ ହେଇଛି। ଏମିତି କିଛି ଘଟଣା ଅଛି ଯେଉଁଥିରେ କି ମୋତେ ମାନେ ତାଙ୍କ ଆଡ଼କୁ ଆହୁରି ମାନେ ନିକଟତର କରିଦେଇଛି। ଡେଲିଭରିର 7 ଡେଜ୍ ପରେ ତାର ଯେହେତୁ CS ହେଇଥିଲା, ସିଜରିଂ ହେଇଥିଲା, ତ 7 ଡେଜ୍ ପରେ ତାକୁ ଗୋଟେ ଆକ୍ଚୁଆଲି ଗୋଟେ ଆଟାକ୍ ଆସିଥିଲା।
ଝିଅକୁ?
ନାଇଁ, ଝିଅକୁ ନାଇଁ, ଆକୁ ସ୍ୱାତିଙ୍କୁ, ୱାଇଫକୁ। ତ ସେଇ ଆଟାକ୍ ଏତେ ସିରିୟସ୍ ଥିଲା ଯେ ମାନେ ଜଷ୍ଟ ଆମେ ହସ୍ପିଟାଲରୁ ଘରକୁ ରିଟର୍ନ କରିଛୁ, ସେଇଦିନ ହିଁ ପୁରା ବହୁତ ଜୋରସେ ଆଟାକ୍ ହେଇଗଲା। ତ ସେଇଠି ସେଦିନ ବି ଦଶହରା ଥାଏ, ତ ମୁଁ ଆକ୍ଚୁଆଲି ତାଙ୍କୁ ଛାଡ଼ିକି, ଘରେ ଛାଡ଼ିକି ମୁଁ ଆସିଛି ଘରକୁ। ତ ସେଇ ସମୟରେ କ'ଣ ହେଲା ନା, ବର୍ଷା ବି ବହୁତ ଜୋରସେ ହେଉଥାଏ। ଘରୁ ହଠାତ୍ ଫୋନ୍ ଆସିଲା ମାଆଙ୍କର ଯେ କ'ଣ ହେଉଛି, ସେ କିଛି ଆମେ ଜାଣିପାରୁନୁ, ସେ ପାଗଳ ପରି ହେଉଛି। ତ ମୁଁ ବି କିଛି ଆଉ ବୁଝିପାରିଲିନି। ମୁଁ ସଡନ୍ ବାଇକ୍ ନେଇକି ଗଲି, ବର୍ଷାରେ ପୁରା ଭିଜି ଭିଜି ଆସିଲା, ଆସି ଦେଖିଲା ଆସି ମାନେ ସେ ଟୋଟାଲି କାହାକୁ ଚିହ୍ନି ହିଁ ପାରୁନି, ପାଗଳ ପରି ହିଁ ହେଉଛି। ବହୁତ ଜୋରସେ ସିଭିୟର ଆଟାକ୍ ହେଇଥିଲା। ତ ସେଇଠୁ ଆମେ ପୁଣି ତାକୁ ନେଇକି ବ୍ରହ୍ମପୁର ମେଡ଼ିକାଲ ଆସିଲୁ। ସେଇଠି ପ୍ରାୟ ପାଖାପାଖି 7 ଡେଜ୍ର ତାର ଟ୍ରିଟମେଣ୍ଟ ରହିଲା। ଏତିକି ଦିନ ଭିତରେ ମୁଁ ଦେଖିଲି ସେ ଟୋଟାଲ ମାନେ ତାର ଆମର ଗୋଟେ ରିସେଣ୍ଟଲି ଗୋଟେ ବେବି ହେଇଛି, 6 ଟୁ 7 ଡେଜ୍ ହେବ, ତାର ସେ ବେବି ପ୍ରତି ମନ ନାହିଁ, ମାନେ ତାର ବାପା ମା କାହାକୁ ବି ସେ ଟୋଟାଲି ଚିହ୍ନି ପାରୁନି, କେବଳ ତାର ପାଟିରେ ଗୋଟେ ନା ଶିବ ଶିବ ଶିବ। ତ ସେ ସିଚୁଏସନଟା ଏମିତି ଲାଗିଲା ଯେ ମୁଁ ଭାବିପାରିଲି ଯେ ମାନେ ଏମିତି ବି ଦିନ ମାନେ ହେଇପାରିବ ଯେ ଜଣେ ଏତେ ଭଲ ପାଇବ ଯେ ତାର ସବୁ ମେମୋରି ଲସ୍ ହେଇଯିବ, କେବଳ ମୋ ନାଁ ହିଁ ମନେ ଅଛି।
ମାନେ ପୁରା ଫିଲ୍ମ ଷ୍ଟୋରି।
ପୁରା ମାନେ ଲାଇକ୍ ଫିଲ୍ମ ଷ୍ଟୋରି ପୁରା। ତ ମୁଁ ସେଇଦିନ ରିୟଲାଇଜ୍ କଲି ଯେ ଏତେ ଭଲ ପାଇବା ଅଛି ତାର ମୋ ମନରେ। ତ ଏଇ ଜିନିଷଟା, ସେଇ ଯେଉଁ ସିଚୁଏସନଟା ଆମ ଦି ଜଣଙ୍କ ମାନେ ସମ୍ପର୍କକୁ ଆହୁରି ନିବିଡ଼ କରିଦେଇଛି, ମଜବୁତ କରିଦେଇଛି।
ମଜବୁତ କରିଦେଲା। ଲଭଲି। ସତରେ କାହାକୁ ଚିହ୍ନି ପାରୁନଥିଲେ?
ଆକ୍ଚୁଆଲି ମୁଁ ଯେଉଁ ମାନେ ୱାର୍ଡ଼ରେ ଥିଲି, ସେଠି ସବୁ ମା ମାନେ ଛୁଆମାନଙ୍କୁ ନେଇକି ଥିଲେ। ସେ ମୋର ଯେତେବେଳେ ଆସିଲା ଲାଷ୍ଟ ଯେଉଁଦିନ ଆମେ ଡିସଚାର୍ଜ ହେବୁ ସନ୍ଧ୍ୟାରେ, ମୋର ସେଦିନ ସକାଳୁ ମୁଁ ଯେତେବେଳେ ଦେଖିଲି ସବୁ ଛୁଆମାନେ ଅଛନ୍ତି, ମୁଁ କହିଲି ମୋତେ ଏଇଠି କାହିଁ ଅଣା ହେଇଛି, ସମସ୍ତଙ୍କ ଛୁଆ ଅଛି। ତ ମୋତେ ସେତେବେଳେ ମାମା ଭିଡ଼ିଓ କଲ୍ କରି ଦେଖିଲେ ତୋ ଝିଅ କାନ୍ଦୁଛି। ତ ମୁଁ ସେତେବେଳେ ପଚାରିଲି ୟାଙ୍କୁ ଯେ ମାନେ ମୋର ବି ଗୋଟେ ଝିଅ ଅଛି। ସେ କହିଲେ ହଁ, ଆମ ଝିଅ ଅଛି ଏବେ।
ଜାଣିନଥିଲେ ନିଜର ଝିଅ ଅଛି ବୋଲି?
ନାହିଁ।
ଷ୍ଟ୍ରେଞ୍ଜ। ତାପରେ?
ତାପରେ ସେତେବେଳେ ଆକ୍ଚୁଆଲି ଯେହେତୁ ଝିଅ 4 ଦିନର ହେଇଥିଲା, ତ ତାଙ୍କ ପାଖରେ ମୋ ମାମା ଥିଲେ। ଆଉ ହସ୍ପିଟାଲରେ ମୋ ପାଖରେ ଶାଶୁମା ଥିଲେ।
ଠିକ ଅଛି।
ଆଉ ସେଇ ଟାଇମ୍ରେ ଦିଦି ଆକ୍ଚୁଆଲି ମୁଁ ଜାଣିଲି ମୋ ମମି ଯେତିକି ମୋତେ ଭଲ ପାଇଛନ୍ତି କରିଛନ୍ତି, ମୋ ଶାଶୁ ବି ମୋ ପାଇଁ ସେତିକି କରିଛନ୍ତି। ମାନେ ମୁଁ ଯେତେବେଳେ ପୁରା ବେଡ଼୍ରେ ପୁରା ପଡ଼ିଛି, ମୋତେ 4ଟା ମାନେ କୋମା ଟାଇପ୍ର ହେଇଯାଇଛି, ମୁଁ କିଛି ଜାଣୁନି, ମୋତେ ସେ ଖୁଆଉଛନ୍ତି, ମୋର ଡ୍ରେସିଂ କରୁଛନ୍ତି, ସବୁ ବହୁତ କରିଛନ୍ତି ସେ ମାମା।
ଭଗବାନ, ଏତେ ଭଲ ପାଉଛନ୍ତି ଆପଣଙ୍କ ଶାଶୁ ଆପଣଙ୍କୁ?
ବହୁତ ବହୁତ।
ବହୁତ ଲକି ଆପଣ, ସିରିୟସଲି। ମଜାମସ୍ତି ତ ଚାଲିଛି ଲାଇଫରେ।
ଆଜ୍ଞା।
ଆଉ ଜବ୍ ଫବ୍ କରିବା ପାଇଁ କି କେବେ ବିଜନେସ୍ ଜବ୍ ଏସବୁ କରିବା ପାଇଁ କେବେ ଚିନ୍ତା କରିନାହାନ୍ତି?
ହଁ ଦିଦି, ଜବ୍ ପାଇଁ ମୋର ଇଚ୍ଛା ଥିଲା, ହେଲେ ମ୍ୟାରେଜ ପରେ କ'ଣ ପାଇଁ କେଜାଣି ଆଉ ଇଚ୍ଛା ହେଲାନି।
ସେଠୁ କ'ଣ କଲେ?
ତାପରେ ନା।
ଆଉ ଜବ୍ ଫବ୍ କଲେନି? ଆଚ୍ଛା।
ମୋବାଇଲ ଟିଭି ଦେଖିଲି।
ତାପରେ ସେ କହିଲେ କି ନାଇଁ, ତମେ ପାଠଟା କଣ୍ଟିନ୍ୟୁ କର, ତ ପଢ଼ାପଢ଼ି କର, ନଲେଜ ଆଉ କ୍ୱାଲିଫିକେସନ୍ ପାଇଁକା। ଏବେ ପୁଣି ଚାଲିଛି ଷ୍ଟଡି ଚାଲିଛି।
ମାନେ ଆମ ଭାଇନା କହିଲେ ଯେ ବାହାଘର ପରେ ପୁଣି ପାଠ ପଢା କଣ୍ଟିନ୍ୟୁ କରିବା ପାଇଁ କି
ହଁ, ମୁଁ ମ୍ୟାରେଜ ବେଳକୁ କିଛି ବି ରୋଷେଇ କରି ଜାଣିନଥିଲି, ଛୋଟ ଛୁଆ ଭଳିଆ ଥିଲି ପୁରା। ତାପରେ ମ୍ୟାରେଜ ଏମିତି ହେଇଗଲା, ମ୍ୟାରେଜ ପରେ ସବୁ
ବଡ ଛୁଆ ହେଇଗଲେ। ତାପରେ
ମ୍ୟାରେଜ ପରେ ସବୁ କିଛି ରୋଷେଇ ତାଙ୍କଠୁ ମୁଁ ଶିଖିଲି। ସେ ରୋଷେଇ କରିକି ତାପରେ ଯାଆନ୍ତି ଅଫିସ। ଏମିତି ଧୀରେ ଧୀରେ ଶିଖିଲି ରୋଷେଇ ତାଙ୍କଠୁ। ଏବେ ସବୁ ବଢ଼ିଆ ରୋଷେଇ କରୁଛି। ଆଉ ରୋଷେଇରେ ସେ ଗୋଟେ ଥର କ'ଣ ହେଇଛି କି ମୁଁ ରୋଷେଇ କରୁଛି, ମାନେ ତାର ଘୋଡ଼ଣୀଟା ଏମିତି ଦେଇଦେଇଛି ଯେ ସେ ଆଉ ବିଲକୁଲ ଖୋଲୁନି।
ଖୋଲୁନି, ଏୟାର ଟାଇଟ୍ ହେଇଯାଇଛି ଆଉ କଣ।
ତାପରେ ଇଲେକ୍ସନ ଆସିଲା, ସେ ମାର୍ତୁଲରେ ପିଟି ପିଟି ଭାଙ୍ଗିକି ବାହାରି କଲା।
ସେଥିପାଇଁ ଇଲେକ୍ଟ୍ରିସିଆନକୁ କାହିଁ ଡାକିଲେ?
ନାଇଁ, ସେ ଯେହେତୁ ଆମ କ୍ୱାର୍ଟରରେ ସବୁ କଥା ବୁଝନ୍ତି, ତ ତାଙ୍କୁ ଡାକିଥିଲୁ ସେ ସବୁ।
ଓକେ, ସେଇଆ କହୁନାହାନ୍ତି। ମୁଁ ଭାବିଲି ଇଲେକ୍ଟ୍ରିକ ସହିତ କନେକ୍ଟେଡ ନା କଣ, ଇଲେକ୍ଟ୍ରିସିଆନ ଆସିକି ଖୋଲିଲେ ମାର୍ତୁଲରେ ବାଡେଇ ବାଡେଇ। ତ ଆପଣ ସବୁ ଏମିତି କରିଦେଇଛନ୍ତି ନା?
ହଁ।
ଆଚ୍ଛା, ଏବେ ତାହେଲେ ଆପଣ ଭଲ ରୋଷେଇ କରୁଛନ୍ତି।
ହଁ,
ସବୁଠୁ ବେଷ୍ଟ ଆଇଟମ କୋଉଟା ଆପଣଙ୍କର? ଆମ ଭାଇନା କୋଉ ଆଇଟମ ବେଶୀ ଭଲ ପାଆନ୍ତି ଖାଇବା ପାଇଁ?
ସେ କ୍ଷୀରି ଆଉ ମିଠା ଖାଇବାକୁ ବହୁତ ପସନ୍ଦ କରନ୍ତି, ଆଉ ମଟନ ବହୁତ ବଢ଼ିଆ ଲାଗେ।
ଦେଖିଲେ ଜଣାପଡ଼ୁଛି।
ଆଚ୍ଛା ବିକାଶ ସାର୍, ଏତେ ସାରା ପ୍ରଶଂସା ଶୁଣିଲିଣି ମୁଁ ପରିବାରର, ଆପଣଙ୍କର ସବୁ ଶୁଣିଲି।
ଆଜ୍ଞା।
ତ ଆପଣ ମତେ ଏବେ କୁହନ୍ତୁ, ତାଙ୍କର କୋଉ ଗୁଣଟା ଆପଣଙ୍କୁ ବେଶୀ ଭଲ ଲାଗିଛି ଆଉ କୋଉ ଦିନ ବେଶୀ ଖୁସି ହେଇଛନ୍ତି ତାଙ୍କ ଉପରେ?
ବାହାଘର ପରେ ସେ ସବୁ ଜିନିଷକୁ ମ୍ୟାନେଜ୍ କରିଛି, କେବେ କମ୍ପ୍ଲେନ୍ କରେନି କୌଣସିଥିରେ। ଯେତେ ସେ ଆମ ଦୁଇ ଜଣଙ୍କ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିଲା। କିନ୍ତୁ ସେ ଗୋଟେ ଜିନିଷ ସବୁବେଳେ ଚେଷ୍ଟା କରେ ଟିକେ ଅଫିସରୁ ଜଲ୍ଦି ଆସିବାକୁ, ତାକୁ ସମୟ ଦେବାକୁ। ଯେହେତୁ ମୁଁ ବ୍ୟସ୍ତତା ଭିତରେ ସମୟ ବେଶୀ ଦେଇପାରେନି। ତ ସେ କ'ଣ କରିଛି ନା, ଥରେ ମୋ ସହିତ ପ୍ରାଙ୍କ କରିବାକୁ ଯାଇକି ସେ ମାନେ ମୁଁ ଟିକେ ଲେଟ୍ରେ ଆସିଲି ସେଦିନ, ଆମର ସେଦିନ ତାର ବାର୍ଥଡେ ଥିଲା। ତ ଅଫିସ୍ ଆସିବା ଟିକେ ଲେଟ୍ ହେଲା, ଟିକେ କାମ ଥିଲା। ଆସିଲା ବେଳକୁ ସିଏ ମେଡ଼ିସିନ ସବୁ ଖୋଲିକି ଟେବୁଲ୍ ଉପରେ ପକେଇ ଦେଇଛି। ତାପରେ ପୁରା ମାନେ ଅଚେତ ଅବସ୍ଥାରେ ପଡ଼ିଛି। ତାପରେ ତାକୁ ମୁଁ ଦେଖିକି ପୁରା ଡରିକି ଆଶ୍ଚର୍ଯ୍ୟ ହେଇଗଲି।
କଣ ହେଇଥିଲା ମୁଁ ଟିକେ ତାଙ୍କ ମୁହଁରୁ ଶୁଣେ, କଣ ହେଇଥିଲା?
କ'ଣ ହେଇ
ଟାବଲେଟ୍ ଗୁଡ଼ା ଏମିତି ଖୋଲିକି ଅଲଗା ରଖିଦେଇଥିଲି, ତା ଷ୍ଟ୍ରିପ୍ଟା ପକେଇ ଦେଇଥିଲି, ଆଉ ସେ କବାଟ ଖୋଲି ଦେଇଥିଲି। ଆଉ ମୁଁ ଏମିତି ପୁରା ମାନେ ଲାଷ୍ଟ ଷ୍ଟେଜ୍ ଟାଇପ୍ର ପଡ଼ିଥିଲି। ଆଉ ତାପରେ ସେ ଭାବିଲେ କି ପୁରା ଲାଷ୍ଟ ଷ୍ଟେଜ୍। ସେ ମୋତେ ସ୍ପୁନରେ ଆଣିକି ପାଣି ଟିକେ ଟିକେ ଦେଉଛନ୍ତି। ତାପରେ ମୁହଁକୁ ଏମିତି ହଲଉଛନ୍ତି, ନାଇଁ ଆଖି ବୁଜନି, ଆଖି ବୁଜନି, ପାଣି ଟିକେ ଟିକେ ଦେଉଛନ୍ତି, ନାଇଁ ପାଣି ଟିକେ ଟିକେ ପିଅ। ତାପରେ ସେ ଏମିତି ମାନେ ଆଉ ଟିକେ ମୋତେ ବେଶୀ ଇଚ୍ଛା ହେଲା କି ଦେଖିବା ଆଉ ଟିକେ କଣ୍ଟିନ୍ୟୁ କରିବା, ସେଟା ଲାଷ୍ଟ କ'ଣ ହେଉଛି ବୋଲି। ତାପରେ ସେ ଯେତେବେଳେ କାନ୍ଦିକି ତାଙ୍କ ଲୁହ ମୋ ମୁହଁରେ ପଡ଼ିଲା, ଆଉ ସମ୍ଭାଳି ପାରିଲିନି, ତାପରେ ହସିଦେଲି। ସେଇଟା ତାଙ୍କର ଥିଲା ଫାଷ୍ଟ ଆଣ୍ଡ ଲାଷ୍ଟ ଗାଳି, ତାପରେ ଆଉ ଗାଳି ନାହିଁ।
ଓକେ, ତାମାନେ ଏଇଟା ଭାଇନା।
ପୁରା ଡରି ଯାଇଥିଲି ସେତେବେଳେ, ମାନେ କ'ଣ ହେଇଯାଇଛି ବୋଲି। ବାହାଘର ଅଳ୍ପ ଦିନ ହେଇଥିଲା ସେତେବେଳେ, ତେଣୁ ମୋ ପାଟିରୁ ଯାହା ବାହାରିଲା ମୁଁ କହିଚାଲିଲି ସେଦିନ।
ନା ନା ନା, ଏଇଭଳିଆ ପ୍ରାଙ୍କ ଜମା ବି କାହା ସହିତ କରିବା କଥା ନା, ଏଇଟା ଭୁଲ। ଜୀବନକୁ ନେଇକି କେବେ ବି ପ୍ରାଙ୍କ କରିବା କଥା ନୁହଁ, ବୁଝିପାରୁଛନ୍ତି ତ? ତ ଆଉ କେବେ କରିନାହାନ୍ତି ତ ସେମିତି?
ନା।
ନାଇଁ ନାଇଁ ନାଇଁ।
ଜମା ସେମିତି ଭୁଲ କରିବେନି ଆପଣ। କଣ ଯୋଉମାନେ ଦେଖୁଛନ୍ତି ମୁଁ ସେମାନଙ୍କୁ ବି କହିବି, ଘରେ ଏଭଳି ପ୍ରାଙ୍କ କରନ୍ତୁନି, ଯାହା କରୁଛନ୍ତି କରନ୍ତୁ ନା କଣ।
ହଁ।
ପ୍ରାଙ୍କ ଆମେ କଣ ପାଇଁ କରୁ? ଗୋଟେ ମସ୍ତି ପାଇଁ କରୁ, ମଜା ପାଇଁ କରୁ, ଅନ୍ୟକୁ ଟିକେ ଚିଡେଇବା ପାଇଁ କରୁ।
ହଁ, କିନ୍ତୁ ସେଇ ବାହାନାରେ ମୁଁ ଜାଣିଥିଲି ତାଙ୍କର ଭଲ ପାଇବାଟା କେତେ ଅଛି ମୋ ପ୍ରତି।
ଭଲ ପାଇବା ଜାଣିବା ପାଇଁ କି ଅନେକ ରାସ୍ତା ଅଛି, ଅନେକ ମାଧ୍ୟମ ଅଛି, ଜାଣିପାରିବେ, କିନ୍ତୁ this is not the right way. Okay.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।